ହଉଛନ୍ତି ଜଣେ ପ୍ରୋବେସନ ଅଫିସର, ତାଙ୍କ ନାଁ ବୋଧେ ନିତେଶ ମିଶ୍ର କି ନୀତିଶ ମିଶ୍ର। ତାଙ୍କର ତତ୍ତ୍ୱାବଧାନରେ ସମସ୍ତ କଥା ହେଲା, ତାଙ୍କରି ତତ୍ତ୍ୱାବଧାନରେ କଷ୍ଟୋଡିଆଲ ଡେଥ୍ ହେଲା। ସିଏ ହଉଛନ୍ତି ଏଇ ଥାନାର ଅଧିକାରୀ। ଗଲା 6 ମାସରେ ସାଧାରଣ ଲୋକଙ୍କୁ ଯୋଉ ଆଟ୍ରୋସିଟି ହଉଛି, ତାଙ୍କରି ଥାନା ଅଣ୍ଡରରେ ହଉଛି। ତାଙ୍କ ଉପରେ କଣ ଆକ୍ସନ ନିଆଗଲା? ତାଙ୍କୁ ହେଡକ୍ୱାର୍ଟରକୁ ପଠାଗଲା। ସେଠି ଅଶାନ୍ତି ଅଛି, ତୁମେ ଏଠି ଶାନ୍ତିରେ ବସ। କାହା ନାଁରେ ଏପର୍ଯ୍ୟନ୍ତ ଏଫଆଇଆର ହେଇନାହିଁ। ବିଜୁ ଜନତା ଦଳ ଆପଣଙ୍କ ମାଧ୍ୟମରେ ସ୍ପଷ୍ଟ ଦାବି କରୁଛି ଯେ ଆଇଆଇସି, ଏସଡିପିଓ, ଏସ୍ଆଇ, ଏଏସ୍ଆଇ ଏବଂ ଡ୍ରାଇଭର, କନଷ୍ଟେବଲ, ହାବିଲଦାର, ହୋମଗାର୍ଡ, ଯୋଉ 4 5 ସେଥିରେ ଇନଭଲ୍ଭ ଅଛନ୍ତି, ଯାହାର ତତ୍ତ୍ୱାବଧାନରେ ସୁଶାନ୍ତ ସାହୁର ମୃତ୍ୟୁ ହେଲା, ସମସ୍ତଙ୍କ ନାଁରେ ପୋଲିସ ସୁଓ ମୋଟୋ ଏଫଆଇଆର ରୁଜୁ କରୁ। ବିନା ଏଫଆଇଆର ତ କେସ୍ ବି ନାହିଁ, ବିନା ଏଫଆଇଆର ତ ସେକ୍ସନ ବି ନାହିଁ। ଡିଜି କଣ କହିଲେ ଯେ ହ୍ୟୁମାନ ରାଇଟ କୁ ଆଖି ଆଗରେ ରଖିକିରି ଜୁଡିସିୟସ ଏନକ୍ୱାରି ହବ। ଏନକ୍ୱାରିର ଦାୟିତ୍ୱ କାହାକୁ ଦେଲେ? ଗଞ୍ଜାମ ଏସପି, ଯିଏ ପୁଣି ଜଣେ ଅଣ ଓଡ଼ିଆ। ଏଠି ଗତ 15 ଦିନ ଭିତରେ ଏନକାଉଣ୍ଟର ହେଲା, 3 ଜଣଙ୍କର ହତ୍ୟା ହେଲା, 2 ଜଣଙ୍କର ଅପହରଣ ହେଲା, 6 ଜଣଙ୍କର ହତ୍ୟା ଉଦ୍ୟମ ହେଲା ଗଞ୍ଜାମରେ। ଏ କଥା କହିବାର ତାତ୍ପର୍ଯ୍ୟ ହଉଛି, ଏ ପୋଲିସର ଏନକାଉଣ୍ଟର କେବଳ ଭେଳିକି। କ୍ରିମିନାଲ ସ୍କଟ ଫ୍ରି ବୁଲୁଛନ୍ତି। କ୍ରିମିନାଲ ଯେତେବେଳେ ପୋଲିସର କଥା ଶୁଣୁନାହିଁ, ପୋଲିସ ମଧ୍ୟ ଗୁଣ୍ଡା ହେଇକରି କ୍ରିମିନାଲ ହେଇଯାଇଛି। ପୋଲିସ ପାଇଁ ନିୟମ ଅଲଗା, ପବ୍ଲିକ ପାଇଁ ନିୟମ ଅଲଗା, ଏ କଥା ହେଇପାରିବ ନାହିଁ। ସବୁ ଖବର କାଗଜରେ ଫ୍ରଣ୍ଟ ପେଜରେ ନ୍ୟୁଜ ବାହାରୁଛି, ଅପରାଧୀଙ୍କ ଉତ୍ପାତ, ଥାନାରେ ପୋଲିସର ଦୌରାତ୍ମ୍ୟ। ମାନେ ପୋଲିସ ମଧ୍ୟ ଉତ୍ପାତ ହଉଛି, ପୋଲିସ ବି ଅପରାଧୀ ହଉଛି, ପୋଲିସ ବି ଗୁଣ୍ଡା ହଉଛି। ଘନ ଘନ ଏନକାଉଣ୍ଟର ସତ୍ତ୍ୱେ 15 ଦିନରେ 3ଟି ହତ୍ୟା। ଥାର୍ଡ ଡିଗ୍ରୀ ଦେଇ ଦିବ୍ୟାଙ୍ଗଙ୍କୁ ମାରିଦେଲେ। 7 ଦିନ ଧରି ଥାନାରେ ଅଟକ ରଖିଥିଲେ। ସୁଶାନ୍ତ ସାହୁକୁ ବାବୁ ତୁମେ 7 ଦିନ ଥାନାରେ କାହିଁକି ଅଟକ ରଖିଥିଲ? ଯୋଉ ପୋଲିସ ଏଫଆଇଆର କରିଛି, ତୁମ ଏଫଆଇଆର ରେ ସୁଶାନ୍ତ ସାହୁ ନାହିଁ। Who gave police this authority? ଗୋଟେ ଫିଜିକାଲି ଚ୍ୟାଲେଞ୍ଜ ଲୋକକୁ ତୁମେ ତୁମ ଥାନାକୁ ଆଣି 7 ଦିନ କାଳ ବିନା କେସ୍ ରୁଜୁ କରି ତାକୁ ତୁମେ ବାଡେଇ ଚାଲିବ? ସପ୍ତାହେ କାଳ ଅକଥନୀୟ ନିର୍ଯାତନା, ଦେହ ସାରା ମାଡ଼ ଚିହ୍ନ। And this is not the first time. ୟାରି ଭିତରେ 10ଟି ହାଜତ ରେ ହତ୍ୟା ହେଲାଣି ଓଡ଼ିଆ ଲୋକଙ୍କର। ଗଞ୍ଜାମରେ 2 ଦିନ ତଳେ ହେଇଥିଲା, ବାରଙ୍ଗରେ ହାଜତ ହତ୍ୟା, କେନ୍ଦ୍ରାପଡ଼ାରେ ହେଲା, ଗଞ୍ଜାମରେ ପୂର୍ବରୁ ହେଇଥିଲା। ଗତ 15 ଦିନ ମାସେ ଭିତରେ ଚାରିଟି ହାଜତ ଡେଥ୍ ହେଲାଣି। ଏଇ ପୋଲିସ ଡିଜି ତୁରନ୍ତ ପୋଲିସ ଡିଜିଙ୍କୁ ବହିଷ୍କାର କରିବାର ଆବଶ୍ୟକତା ଅଛି। The police DG should be under suspension. He has no authority to sit on that chair. ଯେତେବେଳେ ମୁଖ୍ୟମନ୍ତ୍ରୀ, ହୋମ ମିନିଷ୍ଟର ତାଙ୍କର କୌଣସି ତତ୍ତ୍ୱାବଧାନ ହଉନାହିଁ, ମୁଖ୍ୟମନ୍ତ୍ରୀଙ୍କର କୌଣସି କଣ୍ଟ୍ରୋଲ ନାହିଁ ନା ପୋଲିସ ଉପରେ ନା କ୍ରାଇମ ଉପରେ, ପୋଲିସ ଅଫିସର ମାନେ ଟୋଟାଲ ମୋରାଲ ହରେଇ ସାରିଲେଣି। 4, 5ଟି, 10ଟି ପୋଲିସ ଅଧିକାରୀ ମାନଙ୍କର ଏଭଳି ବଦମାସି କାରଣରୁ ଓଡ଼ିଶାର ପୋଲିସ ଫୋର୍ସ ଆଜି ଡିମୋରାଲାଇଜଡ ହେଇଛି। ଏଥିପାଇଁ ମୁଖ୍ୟମନ୍ତ୍ରୀ ଯେ ଓଡ଼ିଶାର ହୋମ ମିନିଷ୍ଟର, ସେ ସିଧାସଳଖ ଦାୟୀ। ବିଜୁ ଜନତା ଦଳ ଆଜି ଆପଣଙ୍କ ମାଧ୍ୟମରେ ସ୍ପଷ୍ଟ ଦାବି କରୁଛି ଯେ ଯୋଉ ଆଇପିଏସ୍ ଅଫିସର ଏଭଳି ଆଇଆଇସି ଏବଂ ପ୍ରୋବେସନ ଥିବା ସମୟରେ ଏଭଳି କାଣ୍ଡ କରୁଛନ୍ତି, ଯେତେବେଳେ ତାଙ୍କ ଚାକିରି ପରମାନେଣ୍ଟ ହେଇଯିବ, ଆହୁରି 30 ବର୍ଷ ଚାକିରି କରିବେ, with this kind of a mindset ସେ ତ ଆଗକୁ ଆଗକୁ ଆହୁରି ଅତ୍ୟାଚାର କରିବେ। ଯିଏ ପ୍ରୋବେସନ ଅଛି ତାଙ୍କର ପରମାନେଣ୍ଟ ହବା କଥା ନୁହଁ। ସେଇଠି ହିଁ ତ ପ୍ରଶ୍ନ ଅଛି। ଏପର୍ଯ୍ୟନ୍ତ କୌଣସି ପୋଲିସ ଅଫିସର ନାଁରେ ଏପର୍ଯ୍ୟନ୍ତ ଏଫଆଇଆର ରୁଜୁ କରାଗଲା ନାହିଁ। ଆମେ ମୁଖ୍ୟମନ୍ତ୍ରୀଙ୍କୁ, ଓଡ଼ିଶାର ହୋମ ମିନିଷ୍ଟରଙ୍କୁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛୁ, ତୁରନ୍ତ ସମସ୍ତ ପୋଲିସ ଯୋଉମାନେ ଇନଭଲ୍ଭ ଅଛନ୍ତି, including the SDPO and the IIC, ସମସ୍ତଙ୍କ ନାଁରେ ଏଫଆଇଆର ହଉ, ପୋଲିସ ଜୁଡିସିୟସ ହଉ, ସୁଶାନ୍ତ ସାହୁ ତାଙ୍କ ପରିବାରଙ୍କୁ ନ୍ୟାୟ ଦେଉ ଏବଂ ଓଡ଼ିଶା ସରକାର ଆଇନ ବ୍ୟବସ୍ଥାରେ ସବୁଠୁ ହାଏଷ୍ଟ ଆର୍ଥିକ ଏବଂ ସାମାଜିକ ସୁରକ୍ଷା ସୁଶାନ୍ତ ସାହୁ ଏବଂ ତାଙ୍କ ସୁଶାନ୍ତ ସାହୁଙ୍କ ପରିବାରକୁ ଦଉ। ସୁଶାନ୍ତ ସାହୁ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟର ଯୋଉ ଭତ୍ତା, ତାହା ମଧ୍ୟ ପାଉଥିଲେ। ଏପର୍ଯ୍ୟନ୍ତ କୌଣସି ଏଫଆଇଆର ପୋଲିସ ଅଫିସର ମାନଙ୍କର ନାଁରେ ରୁଜୁ ହେଇନାହିଁ। ଆମେ ଆଶା କରୁଛୁ ଆଗାମୀ 24 ଘଣ୍ଟା ଭିତରେ ପୋଲିସ ସୁଓମୋଟୋ, ଯୋଉ ଏସପି ମହୋଦୟ ତାର ଏନକ୍ୱାରି କରୁଛନ୍ତି, ଯୋଉ ଆଇଜି ତାର ଏନକ୍ୱାରି କରୁଛନ୍ତି, ତୁରନ୍ତ ସବୁ ସମ୍ପୃକ୍ତ ପୋଲିସ ଅଫିସରଙ୍କ ନାଁରେ ଏଫଆଇଆର ରୁଜୁ କରୁ ଏବଂ ଜୁଡିସିୟସ ଏନକ୍ୱାରି କରୁ। ବିଜୁ ଜନତା ଦଳର ଗୋଟିଏ ଡେଲିଗେସନ ଆଜି ଗଞ୍ଜାମ ଜିଲ୍ଲାର କବିସୂର୍ଯ୍ୟନଗରରେ ସୁଶାନ୍ତ ସାହୁଙ୍କର ପରିବାରକୁ ଆମର ୱାର୍କିଂ ପ୍ରେସିଡେଣ୍ଟ ପୂର୍ଣ୍ଣ ସ୍ୱାଇଁଙ୍କ ନେତୃତ୍ୱରେ ଆଜି ଯାଉଛି। ଆଜି ସନ୍ଧ୍ୟାବେଳେ ଆମେ ସୁଶାନ୍ତ ସାହୁଙ୍କ ପରିବାରକୁ ଭେଟିବୁ। ନବୀନ ବାବୁଙ୍କର ଯାହା ନିର୍ଦ୍ଦେଶ ଅଛି, ଆଦେଶ ଅଛି ଏବଂ ତାଙ୍କର ବାର୍ତ୍ତା ସୁଶାନ୍ତ ସାହୁଙ୍କ ପରିବାର ପାଖକୁ ଆମେ ପହଞ୍ଚେଇବୁ। ବହୁତ ବହୁତ ଧନ୍ୟବାଦ।